ତ ଇଏ ହେଉଛି ପେଠା। ତ ଇଏ ସବୁ ହେଲା ଛୋଟ ଛୋଟ ଜିନିଷ ଯେଉଁ ସବୁ ଗାଁରୁ ଆସିଛି। ଦେଖନ୍ତୁ, ଏସବୁ ଟିକି ଟିକି କେଡ଼େ ସୁନ୍ଦର ହେଇଛି ଖେଳିବା ଜିନିଷ। ଇଏ ହେଉଛି ତାର କ'ଣ, ରୁଟି ବେଲିବ ଏଥିରେ। ଡୁଗୁ, ତ ଏଥିରେ ରୁଟି ବେଲିବୁ? ଏଥିରେ ରୁଟି କରିବୁ? ହଉ ନେ, ତୋ ରୁଟି କରିବୁ ଏଥିରେ। ମାମା ଯେତେବେଳେ ରୁଟି କରିବ, ତୁ କରିବୁ। ଏ ଷ୍ଟିଲ୍ ସବୁ କେତେ ଟିକିଲ ଟିକିଲ ହେଇଛି, ଆଉ ମୋର ବି କେଉଁ କାମରେ ବି ଲାଗିପାରିବ। ଆଉ ଏ ଖଡ଼ିକା ଦେଖନ୍ତୁ, ଆଉ ଏଇଟା ଷ୍ଟ୍ରଙ୍ଗ ଅଛି, ଖଡ଼ିକାଟା ବଢ଼ିଆ ଷ୍ଟ୍ରଙ୍ଗ ଅଛି। ତମର ଏଇଟା? ହଉ ନିଅ, ଏଇଥିରେ ପାଣି ରଖିବ, ଏଥିରେ ରୋଷେଇ କରିବ। ଏ ବାଲ୍ଟି, ଏସବୁ ଜିନିଷ। ଆଉ ଇଏ ହେଲା ମୋର ସବୁଠୁ ମନପସନ୍ଦର ଜିନିଷ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରି କହିଥିଲି ଦେଖେଇଦେବି, ତ ମୁଁ ଦେଖେଇ ଦେଉଛି ଏବେ। କେତେ ସୁନ୍ଦର ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି ଦୁଇଟା। ପୁରା ରାଗି ଯାଉଛୁ କି? ବେବି ପଡ଼ିଗଲା। ବେବିକୁ ତମେ ନିଜେ ପକେଇଥିଲ ତଳେ, ସେପଟ ସାଇଡ୍ରେ ପକେଇ ଦେଇଥିଲା। ବେବିକୁ କାଇଁ ପକେଇଥିଲ? ମୋ ମାମା ଆଜି ବେବିକୁ ବାହାର କରିଛି। ହଁ, ବେବି ସବୁ ଯାକ ମାମା କାଢିଛି। ଏ ସବୁ ସଫା ହବ, ପୁରା ଗନ୍ଦା ହେଇଛି ଏଇଟା, ପୁରା ଗନ୍ଦା ହେଇଛି। ଦେଖେ, ଛି କି ଗନ୍ଦା। ଏସବୁ ସଫା ହେବେ। ହଁ, ସବୁ ସଫା ହେବେ, ତାପରେ ଖେଳିବ। ଚାଲ ଆସ। ଏ ସବୁ ଜିନିଷ ଘରୁ ଆସିଛି। ଆଉ ଏଥିରେ ନଡ଼ିଆ ହେରିକା ସବୁ କ'ଣ ପଶିଛି କ'ଣ ସବୁ। ଆଉ ଏଥିରେ କତା ଅଛି। ଏଇଟା କ'ଣ? ଏଇଟା ଲେମ୍ବୁ, ବାଡ଼ି ଲେମ୍ବୁ। ଏଥିରେ ଝୁଣା। ଏଥିରେ କ'ଣ? ନାଲି ଚୂଡ଼ା। ଆଉ ଇଏ ହେଉଛି ମୋର ଝୁଣା ଜାଗା। ଆଉ ଏସବୁକୁ ମୁଁ ଦେଖେଇଦେବି ପଛରେ। ଆଉ ଏତିକି ଜିନିଷ ସବୁ ଆସିଛି, ଆହୁରି କିଛି ତ। ଏତିକି ଜିନିଷ ଏଇ ରୁମ୍ରେ ଅଛି, ବାକି ସେପଟକୁ ମୁଁ ନେଇଯାଇଛି କିଛି ଜିନିଷ। ସେପଟେ ପୁରା ରୁମ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଝିଅ ଶୋଇଛି ଯେହେତୁ, ସେଇ ସମୟରେ ସବୁ କାମ ସାରିଦେଲି। ଏପଟରୁ କେବଳ ନଡ଼ିଆ କତାଟା ନେଇକି ବାହାରେ ରଖିଦେବି, ଛତୁଆଟା ନେଇକି ଡବାରେ ରଖିଦେବି। ଆଉ ଗୋଟେ ବଡ଼ ଡବା ଅଛି ଝିଅର, ସେଥିରେ ରଖିଦେବି। ଝୁଣାକୁ ତା ଜାଗାରେ ରଖିଦେବି। ଆଉ ଲେମ୍ବୁ କଦଳୀ ତାକୁ ଫ୍ରିଜରେ ରଖିଦେବି, ନହେଲେ ସବୁ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ସବୁ ରଖିବା ସମୟରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଝିଅର ଖେଳଣା ଏସବୁ ଜିନିଷ କାଲି ଦେଖେଇଦେବି। କ'ଣ କ'ଣ ଜିନିଷ ସବୁ କିଣା ହେଇଛି ମୁଁ ଦେଖେଇନି, ତ ସେସବୁ କାଲି ଦେଖେଇଦେବି। ଆଉ କ'ଣ? ଆଉ ଶୁଖୁଆ ତ ଆସିଥିଲା ଘରୁ ଅଲରେଡ଼ି, ସେ ରୋଷେଇ ହେଇଗଲାଣି, ସେ ବାହାରେ ସେପଟେ ଅଛି। ଆଉ କିଛି ଜିନିଷ ସେ ବି ସେପଟେ ଅଛି। କତାଟା ମୋ ମନକୁ ପୁରା ଯାଇଛି, କତା ଦେଖେଇବି କେମିତି ଆସିଛି। ଆଉ କ'ଣ? ବାସ୍ ଏସବୁ ଜିନିଷ ଆସିଛି ଘରୁ। ଆଉ ହଉ, ମୁଁ ରଖିଦିଏ ଫ୍ରିଜରେ, ସବୁ ନଷ୍ଟ ହେଇଯିବ ନହେଲେ। ସେ ପୁରା କାଲି ରାତିଠୁ ପ୍ୟାକ୍ ହେଇକି ଏମିତି ଜରିରେ ବନ୍ଧା ହେଇକି ରଖାହେଇଛି। ମୁଁ ସବୁ ରଖିଦିଏ। ସବୁ ମୋର ମନ ପସନ୍ଦର ଜିନିଷ। ଆଉ ଇଏ ଯେଉଁ ଜିନିଷଟି ଆସିଛି, ଝୁଣା ସରା ଦୁଇଟା, ବହୁତ ବଢ଼ିଆ ହେଇଛି। ମୁଁ ତାକୁ ଦେଖେଇବି କାଲି, ମାନେ ଜରି ଖୋଲିକି ଦେଖେଇବି ଭଲରେ। ଆଉ ଏଇ ତ ଜିନିଷ ଏଥିରେ କତା ବନ୍ଧା ହେଇକି ରଖାହେଇଛି। ଆଖୁ ଅଛି ସେପଟେ, ଆଖୁ ଅଲରେଡ଼ି ମୁଁ ଖାଇସାରିଲିଣି ଗୋଟେ। ହଉ, ମୁଁ ଯାଉଛି ରଖିଦିଏ ସାଇଜ୍ କରିକି ସବୁ। ଏଇଟା ତ ସବୁ ମୋର ମନପସନ୍ଦର ଜିନିଷ ଅଛି। ଆଉ ବାଡ଼ି ଲେମ୍ବୁ, ବାଡ଼ି କଦଳୀ, ଆଉ ଇଏ ନଡ଼ିଆ ବି ସବୁ ଆମ ଗଛର ନଡ଼ିଆ। ଅଖାରେ ଏମିତି ରଖାହେଇଛି, ମୁଁ ଦେଖେଇ ପାରୁନି। ବହୁତ ସାରା ନଡ଼ିଆ ଅଛି। ହଉ, ମୁଁ ଏବେ ୟାକୁ ରଖିଦେଉଛି ଫ୍ରିଜରେ ନେଇକି। ଆଉ ଝୁଣାକୁ ଏସବୁ ଦେଖାଉନି, ତ ଅଲରେଡ଼ି ସବୁ ଦେଖିଛନ୍ତି, ଡବାରେ ସବୁ ରଖିଦେବି। ଆଉ ଝୁଣା ସରାଟା ମୁଁ କାଲି ଦେଖେଇଦେବି ଭଲକି। ସାଇଡ଼୍ରେ ରଖାହେଇଛି ଆଖୁ। ଏଥିରୁ ମୁଁ ଅଲରେଡ଼ି ଦୁଇଟା ଷ୍ଟିକ୍ ନେଇକି ଖାଇସାରିଲିଣି, ଆଉ ଏତିକି ଟିକେ ଅଛି। ଆଖୁ ମୁଁ 2 ଦିନ ସବୁ ସଫା କରିଦେବି। ଆଖୁ ମୋତେ ଭାରି ପସନ୍ଦ ଏ ଜିନିଷଟି। ଡୁଗୁ, ଆଉ ଶୋଇ ଗେଲୁ ଓଇ। ଆଉ ଶୋଇ ବାବା, ହଉ ଶୋଇପଡ଼, ଆଉ ଟିକେ ସମୟ ଶୋଇପଡ଼। 5:30 ହେଲେ ଉଠିବା, ହେଲା? ହଉ, ଶୋଇ, ଆଉ ଟିକେ ଶୋଇ। ହଉ, ଶୋ ଶୋ ଶୋ। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ?
ମିଠା।
ମିଠା ଖାଉଛୁ? କି ମିଠା?
ମାମା ଖାଇବ।
ମାମା ଖାଇବ ମିଠା? ମାମା ମିଠା କାହିଁ ଖାଇଲୁ ତୁ? ଏଇଟା ମାମା ମିଠା ଏତେ ବଡ଼ ନେଇକି ଆସିଛୁ, ଖାଇପାରିବୁ? ଖାଇପାରିବୁ? ଖାଇକି ଫିନିଶ କରି ମୋତେ ଦେଖେଇବୁ, ହେଲା? ଫିନିଶ କରିବୁ ପୁରା? ଆଁ, ଫିନିଶ କରିବୁ? ଆଁ, ଫିନିଶ କରିବୁ? ଓକେ, ଡନ୍। ଖାଇକି ମୋତେ ଫିନିଶ କରିକି ଦେଖା, ନହେଲେ ଆଜି ଖାଇବୁ ଛେଚା, ହେଲା? ହଉ, ଖା ଖା। ଦେଖ, ଅସନା କରିଥିବୁ, ଆଜି ଖାଇବୁ ଛେଚା। ଫିନିଶ କର, ଫିନିଶ କର। ଆରେ ହାଇ କରିଦେଲୁ। Good morning, good morning.
Good evening.
ସମସ୍ତଙ୍କୁ ନମସ୍କାର and welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ମ୍ୟାଡ଼ାମ୍ ଆମର ଆଜି ଟିକେ ଶୋଇନାହାନ୍ତି, ବହୁତ ଜଲ୍ଦି ଉଠିଗଲେ। ଆଉ ତାକୁ କ'ଣ ଏମିତି ଇଚ୍ଛା ହେଲାନି ଶୋଇବା ପାଇଁ, ଉଠି ଯାଇଛି। ତ ଉଠିକି ମୋର ପେଠା ମଗେଇଥିଲି ଫ୍ଲିପକାର୍ଟରୁ। ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେ। ହଁ, ଖା ଖା। ମୁଁ ଦେଖିଲା, ମୁଁ ନେଇକି ଖାଇଛି ଗୋଟେ। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆଉ ଭାବିଲି ଟିକେ ଲେଟ୍ରେ ଷ୍ଟାର୍ଟ କରିବି, ତ ଏବେ ହିଁ ଆରମ୍ଭ କଲି। ଆଉ ଟିକେ ସକାଳୁ ବିଜି ରହିଗଲି। ଆଉ ତୁଷାର ଗଲେ ସୁଟିଂ ବି ଆଜି ବହୁତ ଜଲ୍ଦି ମର୍ଣ୍ଣିଂରୁ ପୁରା ଯାଇଛନ୍ତି ଆଜି। ଆଉ ମ୍ୟାଡ଼ାମଙ୍କ କାମରେ ଟିକେ ବ୍ୟସ୍ତ ରହିଗଲି। ତାପରେ ସବୁ ଜିନିଷପତ୍ର ଯାହା ସବୁ ଘରୁ ଆସିଥିଲା, ତାକୁ ବି ସବୁ ସାଇଜ୍ ସୁଇଜ୍ କରି ରଖୁଥିଲି। ଆଉ ହଁ, କ'ଣ କ'ଣ? ହଁ, ତାପରେ ମୋତେ ବି ଟିକେ ଥଣ୍ଡା ଥଣ୍ଡା ମାନେ ହବ ହବ ଲାଗୁଛି। ହଁ, ଲାଗୁଛି। ସେଥିପାଇଁ ବି ତଣ୍ଟି ଫଣ୍ଟି ଟିକେ ବଥା ଅଛି, ଭଲ ଲାଗୁନି ଗୋଟେ କ'ଣ। ଏବେ ମୋତେ ଭଲ ଲାଗିଯାଇଛି, ମୁଁ ଖାଲି ହେୟାର କ୍ଲିପ୍ ହିଁ ଲଗାଉଛି। ଗୋଟେ କ'ଣ ମୁଣ୍ଡରେ ଲାଗିଯାଇଛି ଆଉ ଚୁଟି ସବୁ ଏମିତି ଜଏଣ୍ଟ ହେଇକି ମାନେ ପୁରା ଚାପି ହେଇକି ରହିଯାଇଛି। ହଁ, ମୁଣ୍ଡ କାଟୁଛି, ଭଲ ଲାଗୁଛି। ହଉ ଖା। ଟିକେ ବି ଖାଇନି ଏପର୍ଯ୍ୟନ୍ତ, ଖାଲି ତାକୁ ଏମିତି ଚାଟି ଚାଟି ରଖିଛି। ଛେଚିବି ତତେ ଯଦି ମୁଁ ଗୋଟେ ନଷ୍ଟ କରିଥିବୁ। ଫ୍ଲିପକାର୍ଟରୁ ମଗେଇଥିଲି। ୟାର ପ୍ରାଇସ୍ କେତେ ଥିଲା ମୋର ମନେ ପଡ଼ୁନି। ସେଇ 300 କେତେ ଟଙ୍କା, 375 ନା କେତେ ଏମିତି ପଡ଼ିଥିଲା ଏଇଟା। 500 ଗ୍ରାମକୁ ଡ୍ରାଏ ପେଠା ହ୍ୱାଇଟ୍। ଆଉ ଏଇଟା ହେଲା ଫସାଇର, ଭଲଟା, ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ 2 ଦିନ ହେଲା ଆକୁ ଖାଉଛି, କିନ୍ତୁ ମୁଁ ଆକୁ ଆଉ ଦେଖେଇ ନଥିଲି। ଇଏ ଯେତେବେଳେ ଖାଇଲା ମୁଁ ଏବେ ଦେଖିଲି। ହଉ, ମୁଁ ବି ଗୋଟେ କାଢ଼ି ଦେଇ ଖାଇଦେବା ଆଉ ଗୋଟେ। ପୁରା ଡ୍ରାଏ ଡ୍ରାଏ, ବହୁତ ବଢ଼ିଆ ଟେଷ୍ଟି ଅଛି। ଫ୍ଲିପକାର୍ଟରୁ ମୁଁ ଆହୁରି ବି କେତେ ଜିନିଷ ମଗେଇଛି। ଏଇଟା ହେଲା ଫ୍ଲିପକାର୍ଟରୁ କ'ଣ? ଏଇଟା ହେଲା ସବୁ ଫ୍ଲାୱାର ସିଡ୍, ସବୁ ଫୁଲ ମଞ୍ଜି। ପାଖାପାଖି ଏଥିରେ କେତେଟା ଅଛି? 40ଟା ଅଛି ମଞ୍ଜି। 40 ପ୍ରକାର ଫୁଲର ମଞ୍ଜି ଏଥିରେ ଅଛି। ଆଉ ଏଇଥିରେ ଅଛି ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ ସିଡ୍ସ। ଆଉ ଏଥିରେ ଅଛି 45 ଭେରାଇଟିଜ୍ ଅଫ୍ ସିଡ୍ ଏଥିରେ ଅଛି। ଦେଖିବା, ଗଛ ଲଗେଇଲେ ଦେଖି ମାନେ ଦେଖେଇବି କେତେ କେମିତି କ'ଣ ହେଉଛି। ଆଉ ଗୋଟେ କଥା, ହଁ, ଆମେ ଯେଉଁ ଗଛ ଲଗେଇ ଯାଇଥିଲୁ, ତା ପରଦିନ ମୁଁ ଗୋଟେ 2 ଦିନ ପରେ ଗୋଟେ ଭିଡ଼ିଓ ବନେଇଥିଲି। ଛୋଟ ଛୋଟ, ହଁ, ଖାଇବି ଖାଇବି। ଛୋଟିଆ ଛୋଟିଆ ଶାଗ ହେଇଥିଲା, କିନ୍ତୁ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିନି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସେଇଟା ବଡ଼ ହେଇଗଲାଣି ନା? ହଁ, ଶାଗ ଗଛ ଏବେ ବଡ଼ ବଡ଼ ହେଇଯାଇଛି। 4 ଦିନ 5 ଦିନ ଭିତରେ ଶାଗ ଗଛ ବହୁତ ବଡ଼ ହେଇଯାଇଛି। ଆଉ ମୋ ଦେହ ବି ଭଲ ଲାଗୁନି, ପୁରା ୱିକ୍ ୱିକ୍ ଫିଲ୍ ହେଉଛି, ଭଲ ଲାଗୁନି ଜମା ନା ମାମା? କ'ଣ କରିବା? ହଉ, ମୁଁ ଚାଲିଲି ରୋଷେଇ କରିବା ପାଇଁ। ତା ସହିତ ଗୋଟେ ପେଠା ଖାଇଦେବା। ଆମେ ଅବଶ୍ୟ ତାକୁ ପେଠା କହୁନୁ, ତାକୁ କଖାରୁ ମିଠା କହୁଛୁ। ଗୋଟେ ମଗେଇଥିଲେ, ବଡ଼ ବଡ଼ ପଡ଼ିଲା, ଅଏଲି ଅଏଲି ଲାଗିଲା, ଖାଇଲିନି ଜମା ବି। ଗୋଟେ ଭଲ ଅଛି, ପୁରା ଡ୍ରାଏ ନା? ହଁ, ମିଛରେ ହଁ ମାରିଲ। ହଉ, ମୋର ଆଜି ବହୁତ କାମ ଅଛି। ଏ ବେଡ଼ଟା ସଫାସଫି ହେବ, ତା ସହିତ ଘରୁ ବି କ'ଣ ଆସିଥିଲା ସବୁ ସେଟା ଦେଖେଇଦେବି। ଛୁଆଙ୍କର ଖେଳନା ସବୁ ଦେଖେଇଦେଇ ଘରକୁ ବି ପଠେଇବାର ଅଛି, କାରଣ ଛୋଟ ଛୁଆମାନଙ୍କ ପାଇଁ ବି, ଗାଁକୁ ଛୁଆମାନଙ୍କ ପାଇଁ ବି ମଗା ହେଇଥିଲା। ସେସବୁ ବି ପଠେଇବି, ଦେଖା ଦେଖି ଦେଖେଇଦେବି, ତାପରେ ଘରକୁ ପଠେଇଦେବି। ଆଉ ବେଡ଼୍ ବି ସଫାସଫି ହେବ। ହଉ, ବେଶୀ ନ ଗପି ଚାଲେ କାମରେ। ଇଏ କ'ଣ ସିଙ୍ଗଲାସ ତ ଇଏ ହେଉଛି ପେଠା, ମନା ପସନ୍ଦର ଜିନିଷ। ଏଥିରେ ମୁଁ ଖାଇସାରିଲିଣି ବହୁତ ସାରା, 2 ଦିନ ହେଲା ଖାଉଛି, ପାଖାପାଖି ଚାରିଟା ଖଣ୍ଡେ ଖାଇସାରିବିଣି। ହଉ, ଏଇଟା ଫସାଇର। ଏଇଟା ଯଦି ଆପଣମାନେ ମଗେଇବାକୁ ଚାହୁଁଛନ୍ତି ମଗେଇବେ, ଏଇଟା ଭଲ ପଡ଼ୁଛି। ଆଉ ଏଇଟା ହେଲା କ'ଣ? Vegetable and dry fruits seeds bank. ବାବା, କ'ଣ ନାଁ ଦିଆଯାଇଛି। ହଉ, ବ୍ୟାଙ୍କରୁ ଦେଖିବା କେମିତିଆ କ'ଣ ସବୁ ହେଉଛି। ମଞ୍ଜି ତ ଅଛି, ଗଛ ଲଗେଇଲେ ଜଣାପଡ଼ିବ। ହଁ, ମିଠା। ଆଉ ଏଇଟା ହେଉଛି ତ ସବୁ ଫ୍ଲାୱାର, ମାନେ ଯେଉଁ ଫୁଲ ମଞ୍ଜି ସବୁ। ଦେଖିବା, 40 ପ୍ରକାର ଏଥିରେ ଅଛି, ଏଥିରେ 45 ପ୍ରକାର ଅଛି। ଗଛ ଲଗେଇଲେ ଦେଖେଇବି ଆଉ। ହଁ, ସେଠି କ'ଣ କରୁଛି ଏଇ ଦୁଷ୍ଟ ଝିଅ? ଖାଇସାରିଲା, ଏବେ ମୁଁ ଆସିଲି ବେଡ୍ ସଫା କରିବା ପାଇଁ, ସେ ଜମା ବି ସେଇଠି ଛିଡ଼ା ହେଇକି ଦେଖୁଛି। କ'ଣ ସେଇଟା ଏଇ ଦୁଷ୍ଟ? ଆଁ? ପୁରା ସ୍ପିଡ଼ରେ କାମ ଚଲେଇଛି। ଝିଅ ମୋ ପାଖରେ ଅଛି, ମୋ ପାଖରେ ଗୀତ ଗାଉଛି, ଡାନ୍ସ କରୁଛି, ମୁଁ ତାକୁ ଦେଖୁଛି, ତା ଭିତରେ ବି କାମ ଚଲେଇଛି। ଆଉ ଏବେ ତାର ଖେଳଣା ଜାଗା ସବୁ ସଫା ହେଉଛି। ବହି ସବୁ ଯାହା ଯାହା ସବୁ ନଷ୍ଟ ହେଇଯାଇଛି, ଚିରି ଯାଇଛି, ତାକୁ ସବୁ ବାହାର କରିଦେଲି। ଆଉ ତା ଖେଳଣା ଗୁଡ଼ା ସେ ଦେଖେ, କାହିଁକିନା ତାକୁ କେଉଁଟା ଭଲ ଲାଗେ ନ ଲାଗେ ସେ ରଖେ ତ, ସେଥିପାଇଁ ମୁଁ ତାକୁ ସବୁବେଳେ ଦେଖାଏ।
ଏ ଯେଉଁ ମ୍ୟାଟ୍ଟାକୁ ମୁଁ ଖରାରେ ଶୁଖେଇଥିଲି, ପ୍ରତି 3-4 ଦିନ ଥରେ ଲେଖା ମୁଁ ଖରାରେ ଶୁଖେଇଦିଏ। ତ ଏବେ ୟାକୁ ପକେଇଦେଲି, ତ ଏବେ ହେଇଗଲା ରେଡ଼ି। ବେଡ଼୍ ପୁରା କ୍ଲିନ୍ ହେଇଗଲା, ବେଡ଼ସିଟ୍ ଚେଞ୍ଜ। ଆଉ କିଛି ଖେଳନା ଏଠି ରହିଲା, ଆଉ କିଛି ବାହାରିବ। ଏ ବି ପୁରା ପାଠ ପଢ଼ିବା ଜିନିଷ ସବୁ ଏପଟେ ରହିଗଲା। ହଁ, ପିନ୍ଧିନୁ ତ ସଫାସଫି ଯେତିକି ସରିବା ସରିଗଲା। ଏବେ ମୁଁ ଝିଅକୁ ନେଇଯାଉଛି ସେପଟକୁ, ତାକୁ ଡାଇପର ଫାଇପର ଚେଞ୍ଜ କରି ତାକୁ ନାନ ଟିକେ ପିଇକି ଶୁଏଇଦେବି। ଶୋଇ ସାରିଲା ପରେ ଯେଉଁ ଜିନିଷ ଅଛି ସେଇଟା ଦେଖେଇଦେବି। ଆଉ ଏତେ ଗରମ, ପୁରା ଆଖି ଫାଖି କେମିତି ଦେଖାହେଉଛି, ବହୁତ ଖରା ହେଉଛି। ହଉ, ଏତିକି କରିସାରି ମୁଁ ତାପରେ ଆସିବି, ଏଠିକି ଆସିବି, ପୁଣି କିଛି ଜିନିଷ ଖେଳନା ରହିବ, କିଛିଟା ବାହାରିବ। ହଉ, ମୁଁ ଯାଉଛି ଏବେ ସେପଟକୁ, ନହେଲେ ଇଏ ରଖେଇଦେବନି। ଟିକେ ଥଣ୍ଡା ପାଣି ପିଇ, ପ୍ରବଳ ଗରମ ହେଉଛି। ହଁ, ଚାଲ ଯିବା। ହ୍ୟାଲୋ ଡୁଗୁ, ଡୁଗୁ ଉଠି ଯାଇଛି ନିଜେ ନିଜେ। ଏ ଲାଜ ଲାଗିଲା? ମୋ ଡୁଗୁ ଉଠି ଯାଇଛି। ତାକୁ ଲାଜ ଲାଗୁଛି। ଏ ଉଠିଗଲୁ ବାବା? କାଇଁ ଉଠିଗଲୁ? ନିଦ ହେଲାନି? Hello, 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 hello. କ'ଣ କରୁଛୁ? କ'ଣ ହେଲା? ବାଙ୍କି ତ ହେଇନିଅ, ବାଙ୍କି ତ। ବାପ, ବାଙ୍କି ତ ପ୍ରେମୀ ତୁ ନା? ହଁ, ଖରାରେ ପକେଇଦେଲି ପା। ଉଷୁମ ଅଛି ଟିକେ? ଉଷୁମ ନାହିଁ? ତାତୁ ନାହିଁ? ଆଚ୍ଛା, ହଉ, ଥଣ୍ଡା ହେଇଗଲାଣି। ଆଜିବା। Hello.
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 Hello. Hello. ଆଉ ଟିକେ ବାବା, hello, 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 hi, hello, hello, hi, hello. ଆଜି ବା ଗଛରେ ପାଣି ଦେଇକି ଆସିବା। ଆସ, ଆ ଯିବା। ଆଚ୍ଛା, ପାଟି ପାଟି ପୁରା କରିଦିଅ, ପାଟି ପୁରା।
ବେବି।
ହଁ ଲୋ, ବେବି ଆଜି ଧରା ପଡିଛି। ତା ବେବି ମୁଁ ଆଜି ଖୋଜିକି ବାହାର କରିଛି। ସବୁ ସଫା ହେବେ, ସବୁ ଖଟ ତଳେ ପଡ଼ିଥିଲା, ସେ ସବୁ ସଫା ହବ ଏବେ।
ବେବି ପଡ଼ିଗଲା।
ପୁରା ରାଗି ଯାଉଛୁ କି? ବେବି ପଡ଼ିଗଲା। ବେବିକୁ ତମେ ନିଜେ ପକେଇଥିଲ ତଳେ, ସେପଟ ସାଇଡ୍ରେ ପକେଇ ଦେଇଥିଲା। ବେବିକୁ କାଇଁ ପକେଇଥିଲ? ମୁଁ ମାମା ଆଜି ବେବିକୁ ବାହାର କରିଛି।
ବେବି, ବେବି।
ହଁ, ବେବି, ବେବି ସବୁ ଯାକ ମାମା କାଢିଛି। ଏ ସବୁ ସଫା ହବ। ପୁରା ଗନ୍ଦା ହେଇଛି ଏଟା, ପୁରା ଗନ୍ଦା ହେଇଛି। ଦେଖେ, ଛି କି ଗନ୍ଦା। ଏ ସବୁ ସଫା ହେବେ। ହଁ, ସବୁ ସଫା ହେବେ, ତାପରେ ଖେଳିବ। ଚାଲ, ଆସ ଯିବା, ଆସ। ଆଚ୍ଛା, ହଁ। ତ ମୁଁ ଆସିଗଲି ସବୁ କାମ ସାରିକି, ଆଉ ଚୁଟି ଫୁଟି ସବୁ ଓଦା ହେଇଯାଇଛି, ଏତେ ଗରମ ହେଉଛି। ମାନେ ରୋଷେଇ ସାରିକି ଚାଲି ଆସିଲି, ରୁଟି କରିଦେଲି ଆଉ ଆଳୁ ବଘରା, ମାନେ ଆଜି ଆଇଟମ୍ ସବୁ ହେଲା, କରି କରିଦେଇକି ଚାଲି ଆସିଲି। ତ ମୁଁ ଭାବିଲି କି ଏଇ ସମୟରେ ଟିକେ ଭିଡ଼ିଓ ବନେଇଦେବି, ଦେଖେଇଦେବି କ'ଣ କ'ଣ ଜିନିଷ ସବୁ। ଲାଇଟ୍ କାହିଁ କମିଲା? ଆଉ ଏତେ ଜୋରେ ମାନେ ସ୍ୱେଟିଂ ହେଇଛି, ମୁହଁ ପୁରା ଧଳା ଦେଖା ହେଉଛି। ହଁ, ବେବି, ବେବି। ତ ଆଉ କହିଥିଲି କ'ଣ କ'ଣ ଜିନିଷ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ବୋଲି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ସବୁ ଘରୁ ଆସିଛି। ଆଉ ଘରୁ ସରି କହୁଛି, ମାନେ ଆମ ଗାଁ ପଡ଼ିଆରୁ ଆମେ ସବୁ ପୂଜାରୁ କ'ଣ କ'ଣ ସବୁ କିଣିକି ଆଣିଛୁ, ସେଇଟା ବା ବଜାନିର ଟିକେର। ତ ମୁଁ ଦେଖେଇ ଦେଉଛି ପୁରା। ଏଇଥିରେ ଏତିକି ଅଛି, ଆଉ କିଛିଟା ଖୋଲା ଥୁଆ ହେଇଛି, ଆଉ କିଛି ଝିଅ ଅଲରେଡ଼ି ତାର ଖେଳୁଛି, ଖେଳୁଛି, ଆଉ ତାକୁ ଆଉ ଆଣିକି ଆଉ କାହିଁ ଦେଖେଇବି? ସେ ତାର ଖେଳୁଛି, ତା ସେପଟ ଜାଗାରେ ଅଛି। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ବାବା, ଟିକେ ଟାଟା ହାଇ କରିଦେଲ। ନମସ୍କାର, କେମିତି ଅଛନ୍ତି? କେମିତି ଅଛନ୍ତି? ହଁ, ଭଲ ଅଛନ୍ତି। ହଉ, ଏଇଟା ଗୋଟେ ଦେଖେଇବୁନୁ? ହଉ, ଠିକ ଅଛି। ଆଉ ଏଇଟା ଗୋଟେ, ଏସବୁ ଗାଁରୁ କିଣା ହେଇଛି। ୟାକୁ ଖୋଲିବା ପଡ଼ିବ। ନାଇଁ, ବଜାନି ବାବା, ମାମା କଥା ହଉଛି ନା, ବଜାନି ଗେଲ। ହଉ, ବଜେ ମାମା, ଖାଲି କଥା ହେଇଯାଉ, ତାପରେ ବଜେଇବା। ହଁ, ପଡ଼ିବନି ମାମୁନି ମୋର, ପଡ଼ିବନି ମାମୁନି ମୋର, ଷ୍ଟ୍ରଙ୍ଗ ଗର୍ଲ। ପଡ଼ିନି ମାମୁନି, ମିଛ କଥା କହୁଛି। ଆଉ ତା ବ୍ଲାଙ୍କେଟ ସବୁ ପଛରେ ପକେଇଛୁ, ତାକୁ ସବୁ ସାଇଜ୍ କରିଦେଲୁ, ପଛରେ ଗନ୍ଦା କରିଦେଇଛୁ ସବୁ। ମୁଁ ତାକୁ ମାନେ ଏଇଟା ମୋ ପାଇଁ ଭାରି କଷ୍ଟକର ପାଠ। ମୁଁ କେବେ ଏମିତି ଜରି ସବୁ ଖୋଲି ପାରେନି। ଏଇଟା ହେଲା ଗୋଟେ ମୋର ଧନ ବେବି। ମାମା ନେଇଯିବୁ? ହଉ, ନେଇଯା, ସେ ଦବନି। ଗୋଟେ ସେକେଣ୍ଡ। ହଉ, ସେଇଟା ଗୋଟେ ଦେଖେଇଲି। ଆଉ ହଁ, ତ ଏଇଟା ହଉଛି ଗୋଟେ କାର। ବାବା, ନାଇଁ, ନୋ, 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 ମାମା ଗୁସା, ମାମା ଗୁସା ମୁଡ, ମାମା ଗୁସା ମୁଡ ନାଇଁ। ମୋ ଧନ ରାଗିଗଲା। ଏଇଟା ବଜେଇଲେ ମାନେ ସେ ମତେ କଥା କରେଇ ଦଉନି, ଜାଣି ଶୁଣି ପୁରା ପକେଇଦେଲୁ। ହେଇ ଦେଖ, ଏଇଟା ହେଲା ଆମ ରିଷିର, ଏଇଟା ହେଲା ଆମ ରିଷି, ଏଇଟା ରିଷି ଭାଇର। ହଁ, ପଡ଼ିଗଲା ତଳେ। ମାମା ଦବ, ମାମା ଦବ, ନିଅ। ହଁ ବେବି, ଏ ଆଉ ଗୋଟେ ବେବିରେ ଖେଳେ, ଆଉ ଗୋଟେ ବେବି ଦଉଛି ତତେ। ହଁ, ଏଇଟା ହେଲା। ହଁ, ସେ ବେବି ପଡ଼ିଯାଉ ମାମା, ଏଇ ବେବିରେ ଖେଳ। ହଁ, ଏଇଟା ଗୋଟେ ରିଷିର, ଗୋଟେ ଗୁଗୁର। ଆଉ ଏଇଟା ବାବା ବଜାନିଲ ଟିକେ। ଆଉ ଏଇଟା ହଉଛି କାହ୍ନାର, ମାନେ ହଁ ବା ପଡ଼ିଯିବ। ଏଇଟା ହଉଛି ଆମ ଭଣଜାଙ୍କର, ତାଙ୍କର ଅଟକିଗଲା। ହଁ, ତ ଏଇଟା ହେଲା ଭଣଜାଙ୍କର। ହଁ, ରହିଥା। ଆଉ ଏଇଟା ହଉଛି ଆମ ମ୍ୟାଡାମଙ୍କର, ଏଇଟା ହଉଛି ଆମ ମ୍ୟାଡାମଙ୍କର। ଡୁଗୁ, ଏଥିରେ କଣ ତ ଲାଇଟ୍ ଜଳୁନି? ଇଏ ନା ଦୁଷ୍ଟ ହଉଛି, ମୁଁ ଜମା ବି ଦେଖେଇ ଦଉନି ସବୁ ଜିନିଷ। ମୁଁ ଉଠିକି 2 ଥର, ୟା ଭିତରେ 2-3 ଥର ଉଠିକି ଏପଟ ସେପଟ ହେଇଗଲାଣି, କୋଉଟା ପକେଇ ଦଉଛି, ଏମିତି ସବୁ କରୁଛି। ହଉ, ତ ମୁଁ କେତେଟା ଦେଖେଇ ସାରିଥିଲି, ଏବେ ଆଉ ଗୋଟେ କଣ? ହଉ, ଏଇଟା ଗୋଟେ ଗାଡ଼ି, ଏଇ ଗାଡ଼ିଟା। ହଁ, ଏଇ ଗାଡ଼ି ହଉଛି ଆମ ନିକିର, ନିକି ଦିଦି। ହଁ, ଦିଦି, ଦିଦି। ହଁ ବାବୁ, ବଜାନା। ମୁଁ ଟିକେ ଗୋଟେ ସେକେଣ୍ଡ। ଭାରି ହଇରାଣ କରୁଛି ସତ କଥା। ସେ ଶୋଇଲା ପରେ ମୁଁ ସବୁ ଜିନିଷ ଦେଖେଇବି। ହଉ, ମୁଁ ଜଲ୍ଦି ଜଲ୍ଦି ବନ୍ଦ କରୁଛି। ଆଉ ଏଇଟା ହଉଛି ନିକିର। ହଁ, ରଖିଦେ, ରଖିଦେ, ରଖିଦେ। ଆଉ ଏଇଟା ମୋ ମାମୁନିର, ନିଅ, ଏଇଟା ନିଅ। ହଁ, ଆଉ ଇଏ ହେଲା ବନ୍ଧୁକ, ବନ୍ଧୁକ। ଇଏ ବି ଗୋଟେ ରିଷିର, ଗୋଟେ ଗୁଗୁର। ହଁ, ଆଉ ଗୋଟେ ମାମାର, ସରି, ଆଉ ଗୋଟେ କାହ୍ନାର, ଆଉ ଗୋଟେ ହଉଛି ଆମର ଡୁଗୁର, ଆଉ ଗୋଟେ ହେଲା ମୋର। ବାସ୍ ଏତିକି। ଆଉ ଏଇଟା ହେଲା ମୋ ଧନର, ନେ। ହଁ, ଆଉ ଏଇ ବନ୍ଧୁକ ହେଲା କଣ ବାବା? ହଁ, ଏଇ ବନ୍ଧୁକ ହେଲା ଗୋଟେ ଗୁଗୁର, ଆଉ ଗୋଟେ ହେଲା ୟାର, ମାନେ ଛୋଟ ପିଲା ଯେହେତୁ ତାଙ୍କ ଦି ଜଣଙ୍କର ଏଇଟା। ଆଉ ଇଏ ହଉଛି ହୁଇସିଲ ୟାର। ଆଉ ଏଇଟା ଗୋଟେ ହଉଛି ମୋବାଇଲ ବାଲା କଣ ସବୁ ୱାଟର ବାଲା ଗେମ୍, ଆମେ ସବୁ ଛୋଟବେଳେ ୟାକୁ ଖେଳୁଥିଲୁ। ଏଇଟା ହଉଛି ୟାର। ବାବା, ସେଇଟା ଦେଲୁ, ସେଇ ଡଲଟା ଦେଲୁ, ଧନ, ଡଲଟା ଦେଲୁ। ଆଉ ଏଇଟା ଗୋଟେ ସେଇ ଡଲଟା, ୟେଲୋ କଲର ଡଲଟା, ଯେଟା ମାମୁଁ ଦେଇଛନ୍ତି, ମାମୁଁ ଦେଇଛନ୍ତି ସେଇଟା। ହଁ, ମାମୁଁ ଦେଇଛନ୍ତି। ହଁ, ଦିଅ। ଏଇଟା ତାର ମାମୁଁ ଦେଇଛନ୍ତି, ଭସାଣି ଦିନ ତାକୁ ନନା କିଣି ଦେଇଛି ଏଇଟା ନା, ଭସାଣି ଦିନ। ଆଉ ଏଇଟା ଗୋଟେ ଗନ୍ ଦେଖେଇ, ଏଇଟା ଦେଖେଇବୁନୁ, ସେ ଧରିଛି, ଦେଖଉନି। ସେଇଟା ଗୋଟେ। ହଁ, ଫୁଟୁଛି। ଆଉ ଇଏ ହଉଛି ମାମାର। ଆଉ ସେଠି ତ ଆଉ କିଛି ମିଳୁନି, ମାମା ଯେହେତୁ ଟିକେ ବଡ଼ ପିଲା। ଏତିକି ହଉଛି ମାମାଙ୍କର। ଆଉ ଦି ଭଣଜାଙ୍କର କିଛି କିଣା ହେଇନି, କାହିଁକିନା ଯେହେତୁ ଟିକେ ବଡ଼ ହେଇଗଲେଣି। ଆଉ ଛୋଟ ମାନେ ଛୁଆଙ୍କ ପାଇଁ ଏଇ ଜିନିଷ ଅଛି, ଆଉ ରକି ବିକିଙ୍କ ପାଇଁ ସେଠି କିଛି ଜିନିଷ ନାହିଁ। ହଁ, ଫୁଟି, ହଁ, ଫୁଟା, ଫୁଟା, ଫୁଟା। କାଇଁ ହଉନି? ଦିଅ, thank you. ହଁ, ତ ମୁଁ ଆସିଗଲି। ହଁ, ଫୁଟେଇ ଦେ ବନ୍ଧୁ, ଗୁଳି ପଶିଲେ ଫୁଟିବ। ତ ଗୁଳି ମୁଁ ଆକ୍ଚୁଆଲି ଗୁଳି ଖୋଜିବା ପାଇଁ ଯାଇଥିଲି। ଗୁଳିକୁ ମୁଁ ସବୁ ମୋ ବ୍ୟାଗରେ ରଖିଥିଲି। ପାଞ୍ଚଟା ଛଅଟା ଗୁଳି ଆଣିଥିଲି, କିଛି ପାଇଲିନି, ଦିଟା ହିଁ ପାଇଲି। ଏଇ ବନ୍ଧୁକ ତାକୁ ବବାଇ କିଣି ଦେଇଥିଲେ ଫାର୍ଷ୍ଟ ଦିନ, ପ୍ରଥମ କାଳୀ ଦିନ ସେଇଟା ଧରିଥିଲା, ସେଇଟା କିଣା ହେଇଥିଲା। ଆଉ ସବୁ ଆମେ ରାତିରେ କିଣିଥିଲୁ ନା, ନନା ଏଇଟା ପୂଜା ପରେ କିଣିଦେଲା। ଆଉ ଗୁଳି ଆଉ ପାଉନି, ଏ ଦିଟା ହିଁ ପାଇଲି। ହଉ, ଏଇଟା ମୁଁ ବ୍ୟାଗରେ ରଖୁଛି, କାହିଁକିନା ଝିଅ କାଳେ ନେଇଯିବ। ଆଉ ଏଇଟା ତ ଦେଖିଥିବେ, ଏଇଟା ବି ବଜେଇବୁନୁ, ବଜେଇବୁନୁ, ପ୍ରମିସ୍ କର। ଏ ମା, ଇଏ କଣ ଡୁଗୁ? ନେ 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 ଡୁଗୁ, ଏମିତି କରେ ନାହିଁ, ମାମା ରାଗିବ। ତ ମୋ ପାଇଁ ମୁଁ ଗୋଟେ ଜିନିଷ କିଣିଛି, ଇଏ ହେଉଛି ବ୍ୟାଣ୍ଡ। ମୋତେ ଭାରି ଭଲ ଲାଗିଲା, ତ ସେଥିପାଇଁ ମୁଁ ଆକୁ ପୁରାଟା ନେଇ ଆସିଲି। ଏଥିରେ କିନ୍ତୁ ହ୍ୱାଇଟ୍ କଲର୍ ନାହିଁ, କିନ୍ତୁ ବହୁତ ସାରା ସେମ୍ ସେମ୍ କଲର୍ ବହୁତ ସାରା ଅଛି। ମୋତେ ଭାରି ଭଲ ଲାଗିଲା ଏଇଟା, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ବାବା, no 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 no, ଏଇ ବଜଉଛି, ସେଥିପାଇଁ ମୁଁ ତାକୁ ଦଉନି। କଥା କହିଲା କୁହେ ଦଉନି, ବଜଉଛି। ଆଉ ଏଇଟା ଯୋଉ ଦେଖେଇଲି, ନାନୀର ମୋର ଆଣିଛି ଏଇ କଲର୍। ଆଉ ଛୁଆମାନଙ୍କ ପାଇଁ ପିଙ୍କ କଲର୍, ପୁଅର ପର୍ପଲ୍ କଲର୍, ଆଉ ଏଇଟା ମୋର ଝିଅର ପିଙ୍କ କଲର୍। ନେ ବେବିକି ନେ, ବେବି ନେ। ହଁ, ବେବିକୁ ନେ। ଆଉ ଏଇଥିରେ ଅଛି କ'ଣ? ନାଇଁ, ଏଥିରେ ଝିଅର ସବୁ ରୋଷେଇ ଖେଳନା ଅଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି।
ଏଥିରେ କିନ୍ତୁ ଯେଉଁ ପନିକିଟା ଅଛି, ଏଟାକୁ ଲୁଚେଇବାକୁ ପଡ଼ିବ। ବାବା, ପଡ଼ିବୁ, ପଡ଼ିବୁ, ନୋ ନୋ। ଏଥିରେ ଧାର ଅଛି। ହେ ନେ ନେ, ରୋଷେଇ ଖେଳନା, ଏଥିରେ ରୋଷେଇ କରି ଖେଳିବୁ, ନେ। ଆଉ ମୋର ମନ ପସନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ମୋର ଡେଲି ଡେଲି କାମରେ ଲାଗିଯିବ। ଦେଖେଇବି? ଟିଣୁଣୁମ୍ ଟିଣୁଣୁମ୍ ଟୁଣୁଣୁମ୍ ଟୁଣୁଣୁମ୍। ଇଏ ହେଉଛି ଝୁଣା ସରା। ବାବା, ଅଳିଆ କରନି ବାବା। ଆଉ ଦେଖନ୍ତୁ, ଦିଟା ଦି ପ୍ରକାରର। ଏଇଟା ହେଉଛି ଟିକେ ବଡ଼ ଅଛି, ପୁରା ପାଖରୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଟିକେ ଛୋଟ ଅଛି ଆଉ ଓସାର ଅଧିକା ଅଛି, ଆଉ ଏଇଟା ଟିକେ ହାଇଟ୍ ବାଲା। ଆଉ କେମିତି ହେଇଛି କହିବେ। ମାନେ ମୋତେ ଏତେ ସୁନ୍ଦର ଦେଖାଯାଉଛି ମାନେ। ଆଉ ଆକୁ ମୁଁ ଏବେ ଭାବୁଛି ଏଇଟା ମୁଁ ଏବେ ଏଇଠି ୟୁଜ୍ କରିବି ଆଉ ଏଇଟାକୁ ରଖିଦେବି। ଆଉ ଯେତେବେଳେ ଆମେ ନୂଆ ଘରକୁ ଯିବୁ, ମୁଁ ଭାବୁଛି ସେତେବେଳେ ମନ୍ଦିରରେ, ମାନେ ଠାକୁରଙ୍କ ଘରେ ମୁଁ ଏଇଟା ୟୁଜ୍ କରିବି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଛି, ମୋ ମନ ପୁରା ଖୁସି ଏଇ ଜିନିଷରେ, ଏଇ ଦୁଇଟା ଜିନିଷରେ। ବାକି ଆଉ ସବୁ ଜିନିଷ ତ ମୁଁ ଦେଖେଇ ଦେଇଛି, କତା ଫତା ତାକୁ ଦେଖଉନି। ପାନି ପୁପୁ କରି, ହଁ, ପାନି ପୁପୁ କରିଦିଅ। ସେଟା ରୋଷେଇ, ହଁ, ରୋଷେଇ ସାମାନ ଖେଳୁଛି ତାର। ଆଉ ଇଏ ଥିଲା ମୋର କାଳୀ ପୂଜାର ଜିନିଷ। ଆଉ ଛୋଟ ଛୋଟ ଜିନିଷ, ଖେଳନା ଜିନିଷ, ସେ ସବୁ ଖୋଲା ହେଇଯାଇଛି ତ ଆଉ ମୁଁ ତାକୁ ଦେଖଉନି। ଯୋଉ ଜିନିଷ ପାନି ଦଉଛି ବାବା ରହିତା, ସେ ମତେ ଆଉ ରଖେଇଦବନି। ମୁଁ ତାର ଟିକେ ତା କଥା ବୁଝିଦେବି। ହଁ, ଆଉ ମୁଁ ଏଇଟାକୁ ବ୍ୟାକ୍ କ୍ୟାମେରା ଅନ୍ କରିକି ବି ଦେଖେଇଦେବି ସବୁ ଜିନିଷ। ବନ୍ଧୁ ମାଛୁ ହଉ ତ ବାବା ବଜାନି ଟିକେ ରହିଥା ବାବା। ତ ଇଏ ସବୁ ହେଲା ଛୋଟ ଛୋଟ ଜିନିଷ ଯେଉଁ ସବୁ ଗାଁରୁ ଆସିଛି। ଦେଖନ୍ତୁ, ଏ ସବୁ ଟିକି ଟିକି କେଡ଼େ ସୁନ୍ଦର ହେଇଛି ଖେଳିବା ଜିନିଷ। ଇଏ ହେଉଛି ତାର କ'ଣ ରୁଟି ବେଲିବ ଏଇଥିରେ। ଡୁଗୁ, ତ ଏଥିରେ ରୁଟି ବେଲିବୁ, ଏଥିରେ ରୁଟି କରିବୁ? ହଉ ନେ, ତୋ ରୁଟି କରିବୁ ଏଥିରେ। ମାମା ଯେତେବେଳେ ରୁଟି କରିବ, ତୁ କରିବୁ। ଏ ଷ୍ଟିଲ୍ ସବୁ କେତେ ଟିକିଲ ଟିକିଲ ହେଇଛି, ଆଉ ମୋର ବି କେଉଁ କାମରେ ବି ଲାଗିପାରିବ। ଆଉ ଏଇ ଖଡ଼ିକା ଦେଖନ୍ତୁ, ଆଉ ଏଇଟା ଷ୍ଟ୍ରଙ୍ଗ ଅଛି, ଖଡ଼ିକାଟା ବଢ଼ିଆ ଷ୍ଟ୍ରଙ୍ଗ ଅଛି। ତମର ଏଇଟା? ହଉ ନିଅ, ଏଇଥିରେ ପାଣି ରଖିବ, ଏଥିରେ ରୋଷେଇ କରିବ। ଏ ବାଲ୍ଟି, ଏସବୁ ଜିନିଷ। ଆଉ ଇଏ ହେଲା ମୋର ସବୁଠୁ ମନପସନ୍ଦର ଜିନିଷ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରି କହିଥିଲି ଦେଖେଇଦେବି, ତ ମୁଁ ଦେଖେଇ ଦେଉଛି ଏବେ। କେତେ ସୁନ୍ଦର ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି ଦୁଇଟା। ହଉ, ଇଏ ଗୋଟେ ଝିଅ ଖେଳନା। ଇଏ କଣ୍ଢେଇ, ଇଏ ହେଲା ମ୍ୟାଡ଼ାମଙ୍କର, କିନ୍ତୁ ଖରାପ ହେଇଯାଇଛି, ଆଉ ମାନେ ଲାଇଟ୍ ଜଳୁନି ଆଉ। ଇଏ ଦୁଇଟା ବେବି। ଆଉ ଏସବୁ ଛୋଟ ଛୋଟ ଜିନିଷ। ଆଉ କେମିତି କ'ଣ ଲାଗିଲା ନିହାତି ଏବେ କହିବେ। ଗାଁର ଟିକେ ଟିକେ ଜିନିଷ। ବେବି ସବୁ ତୋର ବେବି ନା? ବେବି ବେବି କରୁଛି। ହଉ, ବେବି ବେବି କରୁଛି। ହଉ, ଆଉ ଟିକେ କିସି, ହଁ, ଆଉ ଟିକେ କିସି, ମାମା ଟିକେ କିସି, ଫ୍ଲାଇଂ କିସି। ଆଉ tata, love you, good night କରିଦିଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କୁହ। ଗୁଡ୍ ନାଇଟ୍ କହିବନି? Good evening. ଆଚ୍ଛା ହଉ, ଠିକ୍ ଅଛି, ଭଲ କହିଲା।
Good evening.
Very good.
Good evening.
କପ୍ରେ ଟିକେ ଚା ପିଇଦେଲା, ଟିକେ ଚା ପିଇଦିଅ କପ୍ରେ।
No, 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 no.
ନା, ମାମା ମାମା, ହଉ ପିଇଦିଅ। ହଉ, ମୁଁ ଆକୁ ସବୁ ସାଇଜ୍ କରି ରଖିଦେବି, ନହେଲେ ସବୁ ଭାଙ୍ଗିଦେବ। ଦବା ପାଇଁ ମୁଁ ଜଲ୍ଦି ଜଲ୍ଦି ତାକୁ ସବୁ ରେଡ଼ି କରିଦିଏ, ପ୍ୟାକ୍ ସମସ୍ତଙ୍କର ଅଲଗା ଅଲଗା ପ୍ୟାକିଂ କରିଦେବି। ଆଉ ପୂଜା, ଆମ ଗାଁର କାଳୀ ପୂଜାର ଜିନିଷ ସବୁ। ଆଉ ସବୁଠୁ ମୋର ପସନ୍ଦର ଜିନିଷ ଏଇଟା ଦେଖେଇଛି। ଝିଅ, ଭାଙ୍ଗିଗଲା କି ଏଇଟା? ହେ ଏମିତି ୟାଠୁ ଏଇଟା ତାର। ଆଉ ସବୁ ଇଏ ରୋଷେଇ ଯୋଉ ଜିନିଷ ସବୁ ଖୋଲିକି ହଁ, ଏଇଟା ଭସାଣି ଦିନ, ଭସାଣି ସରିଲା ପରେ ନନା କିଣି ଦେଇଛି। ହଁ, ମାମା ଫୁଟେଇବ ଟିକେ, ମାମା କଥା ହେଇସାରି ତାପରେ ଫୁଟେଇଦବ। ଆଉ ଇଏ ସବୁ ଜିନିଷ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ମୋର ସବୁଠୁ ମନ ପସନ୍ଦର ଜିନିଷ ଥିଲା କେବଳ ମୋ ଝୁଣାଦାନୀ, ଆଉ ଯୋଉଟାକି ବହୁତ ସୁନ୍ଦର ହେଇଛି। ପଡ଼ିବୁ ବାବା, ପଡ଼ିଯିବୁ, ପଡ଼ିଯିବୁ। ଆଉ ବାକି ସବୁ ଜିନିଷ ପଢ଼ିବୁ ଗେଲୁ, ପଢ଼ିବୁ ସବୁ ଜିନିଷ। କେତେ ଟିକିଟି ଦେଖନ୍ତୁ। ହଁ, ତ ହଁ, କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ଘରକୁ ତ ଆସିଲା 2 ଦିନ 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ଅଲରେଡ଼ି। ମନ ବହୁତ ଦୁଃଖ। 3 ଦିନ 4 ଦିନ ହେଇଗଲାଣି, ସରି, 3-4 ଦିନ ହେଇଗଲାଣି। ଭିଡ଼ିଓ ପୋଷ୍ଟ ହେଲା ବେଳକୁ ତ ଆଉ 2 ଦିନ ଅଛି, ଅଧିକା ହେଇଯାଇଥିବ। ଆଉ ବାସ୍, ଭଲ ଲାଗୁନି, ଟିକେ ଟିକେ ମନ ଦୁଃଖ। ମୁଁ ଏବେ ବନ୍ଧୁକରେ ଫୁଟେଇବି ଗୁଳି ଲଗେଇକି କଥା ହେଇସାରିଲା ପରେ, କାରଣ ରୋଷେଇ ସରିଯାଇଛି ତ ମୁଁ ଏବେ ପୁରା ଫ୍ରି। ବାବୁନ, ଟିକେ ପାଟି କନା ରହ। ଏ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ସବୁ ଛୋଟ ଛୋଟ ଜିନିଷ, ଗାଁ ଜିନିଷ ସବୁ, ସବୁଥିରେ ଟିକେ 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 ମେମୋରେବଲ୍ ଜିନିଷ ଅଛି ଆ ଭିତରେ।
ଘର ଜିନିଷ ସବୁ। ହଉ, ତ ମୁଁ ଏବେ ଏଇଠୁ ରହିଯାଉଛି। ପଡ଼ିବୁ ଗେଲୁ, ପଡ଼ିଯିବୁ ଗେଲୁ। ତ ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care. ବାବା, ଟାଟା କରିଦିଅ। ଟାଟା ଖାଇ ଲଭ୍ you କରିଦିଅ। ଲଭ୍ you କର। କହ, ମୁଁ ରୋଷେଇ କରୁଛି। ରୋଷେଇ କରୁଛି। ହେ ବାବା, ସେ ରୋଷେଇ କରୁଛି। ହଉ, ମୁଁ ଏବେ ଏଠୁ ରହିଯାଉଛି, ପୁଣି କାଲି କଥା ହେବା। ହଁ, ରୁଟି କରିଦଉଛି। ହଉ।